ଆଷାଢ଼ ଗଲା, ଶ୍ରାବଣ ଗଲା, ଭାଦ୍ରବ ଆସି ପହଞ୍ଚିଗଲା, ରବିବାର ସକାଳ ହେଲା, ଆମେ ତ ଖୁଦୁରୁକୁଣୀ ପିଲା।
ନା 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 ନା, ଝୁମା ଏମିତି ରୁଷିଥିଲା, ହଁ, ମନେଇବାକୁ ପଡ଼ିଥିଲା। ଏପାଳି କ'ଣ ଝୁମା ଏଠି ବାଧାରେ ବସି ପଡ଼ିଛି ଫୁଲ ନ ତୋଳିକି। ଗଛରେ ଚଢ଼ିକି ଫୁଲ ତୋଳିବା ଲୋକଟି ଆମର ହେଉଛି ଏଇ।
ଆମକୁ ଯୋଉ କହିଲେ ତମେ ଯୋଉ ଚଙ୍ଗ ଚଙ୍ଗ ହେଇ ପଳେଇଲ।
ଆରେ ଏଇ ପାଳି ସବୁ ସାତ ବୋହୂ ହେଣିକା ହବ। ଆଉ ହେଲା ଯେ କି ଆର ପାଳିକି 12ଟା ସୁଦ୍ଧା ସବୁ ସରିବ ନା, ସେଥିପାଇଁ ସକାଳୁ ଆଉ ଫୁଲ ତୋଳିବାକୁ ଇଆଡ଼େ ନ ଆସିକି ସକାଳୁ ହେଲା ଗାଧେଇକି ସେଇଠୁ ଭୋଗ ଫୋଗ ଆଣିକି ପାଣି ଛଡ଼େଇ ଦେବା। ନଡ଼ିଆ ଫଟିଆ ହବ ପୁଣି, ଲାଷ୍ଟ ପାଳି ନଡ଼ିଆ ଭଙ୍ଗା ହବ। ଆମର ଆଳୁରେ ଲାଇଟ୍ ଜଳି ଯାଉଛି। ଆଉ ଇଏ ହେଉଛନ୍ତି ଆମର ବଡ଼ ବୋଉ ମହାଶୟ ଆଜ୍ଞା। ଦେଖନ୍ତୁ, ଗେଟଅପ୍ରୁ ଦେଖି ପାରୁଛନ୍ତି। ଇଲୋ ମା ଲୋ ପରି ଏ ସତ। ଇଏ ହେଲେ ସାଧବ ବୋଉ, ଇଏ ହେଉଛନ୍ତି ତାଙ୍କ ବର। ଇଏ କନ୍ୟା ହେଲେ ଇଏ ତାଙ୍କ ବର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଡ଼ି।
Hello friends, Jay Jagannath. Welcome back to my YouTube channel. ଦେଖନ୍ତୁ, ଏଇଟା ତ ଆମର ହେଉଛି 4ର୍ଥ ପାଳିଖୁଦୁରୁକୁଣୀ ଓଷା। ତ ଆମେମାନେ ଫୁଲ ତୋଳିବାକୁ ଆସିଯାଇଛୁ, ଫୁଲ ତୋଳୁଛୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଆଉ ଆଗକୁ ଆଗକୁ କେମିତି କ'ଣ ଆମର ମଜାମସ୍ତି ହେଇଛି ଆଉ କେମିତି ସବୁ ଆମେ କ'ଣ ସବୁ କରିଛୁ, ତ ଦେଖନ୍ତୁ। ଆଜି ଫୁଲ ବହୁତ କମ୍ ଥିଲା। ଦେଖନ୍ତୁ, ପିଲାମାନେ ଆମର ଫୁଲ ତୋଳୁଛନ୍ତି, କେମିତି ଆମେ ଫୁଲ ତୋଳୁଛୁ। ତ
ଆମ ପା ଦିନରେ ଇଏ କରୁଛୁ ଚୋରଣୀ, ଆମକୁ କିଏ କହିବ? ଯିଏ ସିନା ରାତିରେ ନଉଥିବ ସେ ଚୋରଣୀ। ଆମେ ଦିନରେ ଖୁଲମ ଖୁଲା ନଉଛୁ।
ତ ମୋତେ କମେଣ୍ଟରେ କୁହନ୍ତୁ, ଆର ପାଳି ପଡ଼ୁଛି ଚନ୍ଦ୍ରଗ୍ରହଣ, ତ 5 ନମ୍ବରର ସେଇଟା ହେଉଛି ଖୁଦୁରୁକୁଣୀ ଓଷା। ତ ଆପଣଙ୍କ ଗାଁରେ ସବୁ ଏଇଟା ଲାଷ୍ଟ ପାଳି କରୁଛନ୍ତି ଫୋର୍ଥରେ ନା ଆର ପାଳି କରୁଛନ୍ତି, ସେଇଟା ମୋତେ କମେଣ୍ଟରେ କୁହନ୍ତୁ। ଆଉ
ବର୍ଷା ହେଇଛି ବୋଲି ପୁରା ସବୁ ଫୁଲ ଗୁଡ଼ାକ ଫୁଟି ଯାଇଛି ନା।
କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କ ଗାଁରେ ସବୁ ଏଇ ପାଳିକୁ ଶେଷ ପାଳି କରିଛନ୍ତି ନା ଆର ପାଳିକୁ ଶେଷ ପାଳି କରିବେ, ସେଇଟା କମେଣ୍ଟରେ କୁହନ୍ତୁ। ଆଉ ଦେଖନ୍ତୁ, ଆମେ କଲେଜ ଟିକେ ଫୁଲ ତୋଳିବା ପାଇଁ ଯାଉଛୁ ଏବେ। ଦେଖନ୍ତୁ।
ଖୁଦୁରୁକୁଣୀ ଦେଖନ୍ତୁ, ଆମେ ଚାଲିଲୁ ଏବେ ଫୁଲ ତୋଳି।
ଖାଲି ବାଲ୍ଟି ଧରିକି ଚାଲିବୁ। ୟାକୁ ଦେଖାନି ଯେ ପାଟ ଗୋଟେ ଅଛି, କିଲି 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 ହଉଛି ଆଉ।
ହଉଛି ବ୍ୟାଡ୍ ଲକ୍, ଫୁଲ କିଛି ନାହିଁ। ବାଲ୍ଟି
ଲେମ୍ବୁ, ଲେମ୍ବୁ, ବାଲ୍ଟିରେ ଲେମ୍ବୁ ଅଛି, ଲେମ୍ବୁ।
ଆମ ବାଲ୍ଟି ଦେଖି, ସେ ବାଲ୍ଟି ସବୁ ଦେଖି। ଏଇଥିରେ ଯୋଉ ଏଇନା ଫୁଲ ତୋଳିଲେ, ହଁ, ଏଥିରେ ସେ ଏତିକି ସବୁ ଫୁଲ ଆଜି କିଏ ନେଇଯାଇଛି, ଆମେ କ'ଣ କରିବୁ? ଫୁଲ ତୋଳିବ ନା ଖେଳିବ ଯେ? ଫୁଲ ତୋଳୁନ, ଫୁଲ ତ ନାହିଁ କିଛି। ବାରିପଟେ ମଞ୍ଜି ପକେଇବିନି କି କଞ୍ଚା ମଞ୍ଜି ଗଛ ହବନି।
ରହିବନି।
ଏଇ ପାଚି ହେଇଛି, ଏଇ ଯୋଉ ଝଡ଼ିଲା ପରେ ଗଛ ହବ।
ଇଏ ବି ଉଡ଼ିବ।
ପୋକ ପୋକ।
ହଁ, ନାହିଁ ସେଥିରେ।
ବସି ପଇଲ ଝୁମା, କାଇଁ ବସି ପଇଲୁ? ବାଧା ଚାଲି ଚାଲିକି। ଫୁଲ ତ ଆଜି କିଛି ନାହିଁ, ତୁ ପୁଣି ବସିଛୁ। ଝୁମା ଏମିତି ରୁଷିଥିଲା, ହଁ, ମନେଇବାକୁ ପଡ଼ିଥିଲା। ଏପାଳି କ'ଣ ଝୁମା ଏଠି ବାଧାରେ ବସି ପଡ଼ିଛି ଫୁଲ ନ ତୋଳିକି। ଗଛରେ ଚଢ଼ିକି ଫୁଲ ତୋଳିବା ଲୋକଟି ଆମର ହେଉଛି ଏଇ।
ଆମକୁ ଯୋଉ କହିଲେ ତମେ ଯୋଉ ଚଙ୍ଗ ଚଙ୍ଗ ହେଇ ପଳେଇଲ।
ମଜାମସ୍ତି କରିବ ଆଉ ତମେ ରାଗ ରୁଷା କରୁଛ। ରାଗ ରୁଷା କଲେ କେମିତି ହବ? କାହିଁକି ରାଗ ଲାଗୁଛି ଏତେ ତୋତେ? ଖାଲି ରାଗି ଯାଉଛୁ। ଚିନି ଖା, ମିଶ୍ରି ଖା। ସେଇ ଝୁମା ଖାଲି ରାଗି ଯାଉଛି। ହଁ, ଆଉ ଗୋଟେ ପିଲେ, ଲାଷ୍ଟ ପାଳି ସବୁ ବ୍ରତ କରିବ। ଏ ପିଲେ, ଲାଷ୍ଟ ପାଳି ବ୍ରତ କରିବ ସବୁ। ସେ ଅନୁସାରେ ଘରେ କହିଦେଇଥିବ। ଆମେ ଯେମିତି ଗାଧେଇଲା ବେଳକୁ ତାଙ୍କ ଘରେ ସବୁ ବ୍ରତ ବନେଇ ଦେଇଥିବେ, ପୂଜା କରାହବ ବାଲୁଙ୍କାଠି। ବ୍ରତ ବିସର୍ଜନ ହବ ପରା ଦଶହରାରେ। ତୁ ଜାଣିନୁ ଦଶହରାରେ ଯୋଉ ପୂଜା ହବ ସବୁ? ହଁ, କେତେ ଗାଁରେ ଫାଷ୍ଟରୁ ବ୍ରତ କରୁଛନ୍ତି, ଆମର ତ ନାହିଁ। ଆମେ ତ ଲାଷ୍ଟ ପାଳି ଯୋଉ ଗାଁରେ ଯାଇକି ପୂଜା କରୁଛନ୍ତି। ଆମ ଗାଁରେ ତ ଫାଷ୍ଟରୁ ନାହିଁ। ବର୍ତ୍ତମାନ କଲେଜରେ ଆଜି କିଛି ଫୁଲ ନାହିଁ। ଆମକୁ ଦେଖି ପିଲାମାନେ ରାତିରୁ ଆସିକି ଚୋରି କରିକି ନେଇକି ପଳେଇଛନ୍ତି ରେ।
ଆମେ ଏବେ କ'ଣ କରିବା? ତମେ ସିନା ଜଲ୍ଦି ଉଠନ୍ତ, ଖାଲି ଟିକି ପିଲା ବୋଲି କଣ ତମେ ଶୋଇବ 6ଟା ଯାକେ? ଖୁଦୁରୁକୁଣୀ ର ଦୁଃଖ କାହାଣୀ, ମାନେ ଭିଡିଓ ଦେଖି ନେଇଯାଇଛନ୍ତି ସବୁ ଫୁଲ ଚୋରି କରିକି।
ଫୁଲ ଚୋରଣୀ ସବୁ କୋଉଠୁ ଆଇଲେ କେଜାଣି?
ଆରେ, ଏଇ ପାଳି ସବୁ ସାତ ବୋହୂ ହେଣିକା ହବ, ଆଉ ହେଲା ଯେ କି ଆର ପାଳିକି 12ଟା ସୁଦ୍ଧା ସବୁ ସରିବ ନା, ସେଥିପାଇଁ ସକାଳୁ ଆଉ ଫୁଲ ତୋଳିବାକୁ ଇଆଡ଼େ ନ ଆସିକି ସକାଳୁ ହେଲା ଗାଧେଇକି ସେଇଠୁ ଭୋଗ ଫୋଗ ଆଣିକି ପାଣି ଛଡ଼େଇ ଦେବା। ନଡ଼ିଆ ଫଟିଆ ହବ ପୁଣି ଲାଷ୍ଟ ପାଳି ନଡ଼ିଆ ଭଙ୍ଗା ହବ, ଆଉ ତ ସେଥିପାଇଁକା ହବ। ଆଉ ଲାଷ୍ଟ ପାଳି ସବୁ ଶେଷ କରାହବ 12ଟାରୁ। ସେଇଦିନ ସ୍କୁଲ ଟ୍ୟୁସନ୍ ସବୁ, ସ୍କୁଲ ତ ଛୁଟି ନା, ଛୁଟି ଟ୍ୟୁସନ୍ ଯାହାର ପଢ଼ା ଅଛି ସବୁ ଟ୍ୟୁସନ୍କୁ ସେଇଦିନ ବନ୍ଦ କରିବ। ଆଉ କହିକି ହଁ, ସାର୍ଙ୍କୁ କହିକି ଟ୍ୟୁସନ୍ ବନ୍ଦ କରିବ। ତମ ତ ଛୁଟି, ବାକି ଯେଉଁମାନେ ଯାଉଛନ୍ତି ଦୂର ବାଟ ଟ୍ୟୁସନ୍, ତାଙ୍କ ସାର୍ଙ୍କୁ ସବୁ କହିକି ସେମାନେ ଟ୍ୟୁସନ୍ ବନ୍ଦ କରିବେ। ମିଟିଂ ଏଇଠି ଶେଷ, ଚାଲ।
ବୋଲ। ଆଷାଢ଼ ଗଲା, ଶ୍ରାବଣ ଗଲା, ଭାଦ୍ରବ ଆସି ପହଞ୍ଚିଗଲା, ରବିବାର ସକାଳ ହେଲା, ଆମେ ତ ଖୁଦୁରୁକୁଣୀ ପିଲା।
ନା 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 ନା, ଟ୍ୟୁନିଂ କିଏ ଦବ? ରେଡି, ୱା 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 ୱା। ରୂପା, ତୋର ଫ୍ୟୁଚର ଡ୍ରିମ୍ କ'ଣ? ଜର୍ଣ୍ଣାଲିଜିମ୍ କରିବୁ ନା କ'ଣ ପାଇଁ? ତ ଜର୍ଣ୍ଣାଲିଜିମ୍ରେ ବହୁତ ଇଣ୍ଟରେଷ୍ଟେଡ୍ ତୋର, ଆମେ ଦେଖିପାରୁଛୁ। ତୁ ତାହେଲେ ଖୁଦୁରୁକୁଣୀରେ ମାଆଙ୍କୁ ମାଗିଦେବୁ ଯେ ମା, ମୋତେ ଗୋଟେ ବଡ଼ ଜର୍ଣ୍ଣାଲିଜିମ୍ କରି ଠିଆ କର। ଆଜି କଲେଜ ଭିତରକୁ ସବୁ ବଚ୍ଚେ ବେଟି ଯାଇଛନ୍ତି, କିନ୍ତୁ ଫୁଲ ନ ଆଣିକି ଖାଲି ଟୁଙ୍ଗ ଟୁଙ୍ଗ ହେଇକି ଖେଳି ଖେଳି ଆଇଲେ। ତମେ ଗଛ ଉପାଡ଼ି ନେଇ ପଳେଇ ଆଇଲନି, ଯାହା ହେଇଥାନ୍ତା ଦେଖା ଯାଇଥାନ୍ତା।
ଦି ତିନିଟା ଥିଲା, ସେଆକୁ ନେଇକି ଆଇଲି।
ହେ ଭଗବାନ, ଏଇ ଫୁଲ!
ଏଠି ଆମ କଲେଜ ଆଗରେ ଜଣେ ଝାଡ଼ା ବସିକି ଝାଡ଼ା ବସିବାକୁ ଯାଉଛନ୍ତି, ତାକୁ ପ୍ୟାଣ୍ଟ ସାର୍ଟ ଥୋଇ ଦେଇକି ଚାଲ ଆମେ ଫୋପାଡ଼ି।
ଏ ପିଲା, ସାଇଡ୍ ହେଇକି ଯାଅ ସବୁ। ଏଇ ଯୋଉ ପିଲାଟିକି ଆମର ଦେଖୁଛନ୍ତି, ଇଏ ଫୁଲ ତୋଳିଆ ନାଁରେ ସବୁବେଳେ ଆସୁଛି। ଏଇ ପ୍ରଜାପତି ଧରୁଛି, ଫୁଲ ତୋଳୁଛି, ଏମିତି ଧରିକି ଖେଳୁଛି। ଦେଖନ୍ତୁ କେମିତି ଖେଳୁଛି ଇଏ। ମାନେ ପ୍ରଜାପତି ଉଡ଼ିଯିବ ବୋଲି ତୁ ତାକୁ ଧରି ଧରିକି ଯିବୁ।
ଛାଡ଼ିଦେ, ମରିଯିବ ଯଦି ନା ଥିବ ଡବାଟରେ। ମୁଁ କିଛି କରୁନି।
ନା, ତୋର ସବୁବେଳେ ପୁଅ ପିଲାଙ୍କ ଉପରେ ବେଶୀ କମ୍ପ୍ଲେନ୍।
ପିଲା ସେମାନେ ଭାରି ଖରାପ ପିଲା ଗୁଡ଼ା। ନାଇଁ।
ସବୁ ପିଲା କ'ଣ ଖରାପ?
ଲକ୍ଷରୁ 10ଟା ଖଣ୍ଡେ ଭଲ ବାହାରିବେ ଆଉ।
ଇଲୋ ମାଲୋ, ଯୋଉ ପୁଅ ପିଲାକୁ ଦେଖିବେ ଆସିକି ତମ ଘରେ ତତେ ଛେଚି ଦେଇକି ଯିବେ।
ମୁଁ କହିବି ତମ ଦେହକୁ ବୋଧେ କାଟିଲା, ଖରାପଟା ବୋଲି କାଟିଲା ଆଉ।
ଇସ୍।
ଛି, କଣ କରିବ?
ତୁ ଆମର ସେ ପାଳି ତୃତୀୟ ପାଳିରେ ନଥିଲୁ ଯେ ମଜା ନଥିଲା। ମାନେ ଗୋଟେ ତିନିଟା ଗ୍ରୁପରେ ଯାଉଛନ୍ତି, ଆଗରେ ଗୋଟେ ଦଳ, ମଝିରେ ଗୋଟେ ଦଳ, ଆଉ ଆମେ ମାନେ ଗୋଟେ ଦଳ।
ଆମେ ମାନେ
ଯେ ଆମର ଫୁଲ ନାହିଁ ଯେ କୁଆଡ଼େ ଯିବାକୁ ପଡୁଛି ଫୁଲ ପାଇଁ। ଦେଖନ୍ତୁ, ହେ ଭଗବାନ, ମୋ ମୋବାଇଲ ପଡ଼ିଯିବ କ'ଣ? ଇଲୋ ମାଲୋ, ଇଏ ହଲୁଛି ଖାଲି। କୋଉ ବଣ ରାଇଜକୁ ଆମେ ଯାଉଛୁ ଫୁଲ ପାଇଁ। ଇଆଡ଼େ ବହୁତ ଜନ୍ତୁ ଜନ୍ତାର ଭୟ, ବେସିକାଲି ସାପ। ସାପର ଆତଙ୍କ ଅଛି, କିନ୍ତୁ ଆମେ ଫୁଲ ପାଇଁ ସବୁ ଆତଙ୍କକୁ ଆଜି ବୀର ରୂପରେ ସହିବା ପାଇଁ ରାଜି। ଦେଖନ୍ତୁ, ଆମେ ମାଡ଼ି ଚାଲିଛୁ। ଓ ମାଇ ଗଡ୍, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ବାଡ଼ ଖୋଲା ଅଛି, ଚାଲ ପ୍ରତି। ହେ, ଜନ୍ତୁ ଥିବେ, ଦେଖିକି ଚାଲ। ଫୁଲ ଗଛ ଦେଖନ୍ତୁ, ଏଇ ସେଠି ବାହାରେ ଆଉ ସବୁ ପିଲା ୱେଟ୍ କରିଛନ୍ତି। ଆମେ ଚାରି ଜଣ ଆସିଛୁ ବର୍ତ୍ତମାନ ଫୁଲ ତୋଳିବା ପାଇଁ। ଆସ୍ତିକ ମୁନି ଶରଣ, ଆସ୍ତିକ ମୁନି ଶରଣ କହିଲେ ସାପ ଯୋଉଠି ଥିବେ ପଳେଇବେ। କେତେ କଇଁ ଫୁଲ ହେଇଛି ଦେଖନ୍ତୁ। ଏ ମସ୍ତ କେତେ ଫୁଲ ହେଇଛି ଦେଖିଲେ? କୋଳି।
ଖାଲି ଥଣ୍ଡା ପବନ।
ହଉ ତୋଳିଅ। ଦେଖିଲ ମାଙ୍କର କେତେ କୃପା, କେତେ ଫୁଲ।
ଆମକୁ ସିନା ଆଜି ଟଗର ଦେଲେନି, ନାଲି ଅଧିକ ଦେଲେ। ମାଙ୍କର ତ ନାଲି ପ୍ରିୟ ଅଧିକ। ହଁ।
ମାଙ୍କୁ ନାଲି ପସନ୍ଦ ନା ବେଶୀ ପ୍ରିୟ।
ସେଥିପାଇଁ ମା ଆମକୁ ତାଙ୍କ ପସନ୍ଦିଦା ଫୁଲ ଦେଲେ ଆଜି।
ପରି ସବୁ ବଳ ଲଗେଇକି ଛିଡଉଛି, ଜୋର ଲଗା କେ। କେତେ ଫୁଲ! ଓ ମାଇ ଗଡ୍, ପଡ଼ିବ ଦେଖିକି ଦେଖିକି।
ପରି ବାଗେଇକି ମୁଁ ଭିଡୁଛି ଭିଡୁଛି।
ହଁ, ଆମେ ଭିଡ଼ିକି ଧରିଛୁ, ତମେ ତୋଳ, ତମେ ତୋଳ।
ମାମାଲି ତୋଳେ, ମାମାଲି ମାମାଲି ପରି ତୁ ସେଇଠି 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 ସେଇଠି।
ସେଇଠି ସେଇଠି ବହୁତ ଅଛି। କେତେ ଫୁଲ ଦେଖିଲୁ ଆମେ ତୋଳିଛନ୍ତି ଦେଖନ୍ତୁ।
ଅନେକ ଗୁରେ।
ଅନେକ ଗୁରେ ତୋଳିଛୁ, କିନ୍ତୁ ଗଛରେ ଫିରେ ବି ଆହୁରି ଅଛି କେତେ।
ସେପଟକୁ ଅଛି କିନ୍ତୁ।
ଆଉ ଆମ ଭିଡ଼ିଓ ଦେଖିକି ଏଇ ଆସିକି ଗଛରୁ ଫୁଲ ଚୋରି କରିକି ନବନି। ସେଠି ଗଲେ ସେମାନେ ମାଟି ଆଣିବାକୁ। ଦେଖନ୍ତୁ, ଏଠି ଏମାନଙ୍କୁ ଖରା କାଟୁଛି, ଘୋଡ଼ି ଗାଡ଼ି ହେଇକି ସବୁ ଠିଆ ହେଇଛନ୍ତି। ଆଉ ସେମାନେ ଗଲେ ତାଙ୍କ ବାରି ଭିତରେ ପଶିଗଲେ। ତମର ଏବେ ପଇଲା। ଖରା ହଉଛି, ଜଲ୍ଦି ମାଟି ଆଣିକି ଆସ ହେରି। ଆଲୋ ମାଟି ତାଡୁନା, ଏ ମାଟି କଦାଡ଼ିବେ ପିଲାମାନେ, ସେଠୁ କ'ଣ ଚୁଙ୍ଗୁଡ଼ି ଚୁମୁଟେଇଲେଣି। ଆଲୋ ସେ କ'ଣ ଚୁଙ୍ଗୁଡ଼ି ଚୁମୁଟଉଛ?
ଏଇ ମାଟି ଅଳ୍ପ ନେଇକି ଆସ ହେରି, ମାଟି ଅଛି।
ଦେଖନ୍ତୁ, ଏଇଠି ଆମର ଗୋଟେ ବାଲ୍ଟି ମାଟି ଆସି ସାରିଛି, ଆଉ ଗୋଟେ ବାଲ୍ଟି ଆସୁଛି। ଦେଖନ୍ତୁ, ଏଇଠି ଆସୁଛି। ବଡ଼ ପିଲାମାନେ କେତେ କର୍ମଗୁଡ଼ିଆ ଦେଖନ୍ତୁ, ଯାଇ ସେ ବାରିରେ ଲୁଚିକି ବଇଛନ୍ତି, ଆଉ ଛୋଟ ଛୁଆମାନେ ଏଠି ମାଟି ଆଣୁଛନ୍ତି। ମୁଁ ସାହାଯ୍ୟ କରୁଛି ତାଙ୍କୁ ମାଟି ଆଣିବାରେ। ଆଜିର ଆଉ କ'ଣ କହିବୁ, ଫୁଲ ତ ଆମକୁ ମିଳିଲାନି। ଆମ ଭିଡ଼ିଓ ଦେଖିକି ପାଖ ଗାଁ ଲୋକମାନେ ସବୁ ଆସିକି କଲେଜରୁ ଫୁଲ ଚୋରି କରି ନେଇଯାଇଛନ୍ତି। ଫୁଲ ସେଥିପାଇଁ ଆମର ବହୁତ କମ୍ ଏଥରକ। କ'ଣ କରିବା, ଫିର୍ ବି ମା କ'ଣ ଏତେ ନିଷ୍ଠୁର? ଯେତେ ଯାହା ହେଇଗଲେ ବି ଫୁଲ ଆମ ପାଖରେ ଥିବ। ମୁଁ ନିଶ୍ଚୟ ଦେଖେଇବି, ଦେଖିବେ କେତେ ଫୁଲ ଆମ ପାଖରେ ଅଛି। ଦେଖନ୍ତୁ, ବଡ଼ ପିଲାମାନେ ଏଥର ବାହାରି ବାହାରି ଫୁଲ ଫୁଟିଛି, କଇଁ ଫୁଟିଛି। ଆପଣଙ୍କ ଆଡ଼େ ଏମିତି କଇଁ ଫୁଟିଛି ନା ଫୁଟିନି କୁହନ୍ତୁ। ହେଲେ ଇଏ ଏଇନା ଖରା ପଡ଼ିଲେ ଇଏ ହେଇଯିବ, ମଉଳିଯିବ, ସେଥିପାଇଁ ଆମେ ଆକୁ ନଉନା। ସୁମୁଦି କଇଁ ନଉଛେ, କିନ୍ତୁ ସୁମୁଦି କଇଁ ଏପଟ ବିଲରେ ହେଇନି, ସେପଟେ ହେଇଛି। ଆମେ କେଉଁ ଜଙ୍ଗଲ ଭିତରେ ଅଛୁ ଦେଖନ୍ତୁ।
କେତେ ସାରା ଫୁଲ।
ଦେଖନ୍ତୁ କେତେ ଫୁଲ।
ଏତ ଫୁଲ ହେଇଗଲା ତ ଆମର ନଥିଲା କ'ଣ, ଏତ ହେଲାଣି, ଆହୁରି ଏତ କରିଦେବେ।
ମାଙ୍କର ବହୁତ କୃପା ଆମ ଉପରେ। ଟଗର ଆଉ ସବୁ ଆଉ ଦୁଇଟା ଥାଳିରେ ଅଛି। ଏ ଟଗର ଦେଖନ୍ତୁ।
ତ ଦେଖନ୍ତୁ, ଏଇଠି ଆମର ବାଲୁକା ପୂଜା ଷ୍ଟାର୍ଟ ହେଇଯାଇଛି। ଆମେ ଏଇଠି ବାଲୁକା ପୂଜା କରୁଛୁ। ସମସ୍ତେ ଏଇଠି ବାଲୁକା ଦେଇକି ପୂଜା କରୁଛନ୍ତି। ଆମର ମାଟିରେ ବାଲୁକା ପୂଜା ହେଉଛି, ତ କୁଆଡ଼େ କୁଆଡ଼େ ବାଲିରେ ହେଉଛି, ତ ଆମେ ମାଟିରେ କରୁଛୁ। ଆପଣଙ୍କ ଗାଁରେ କେମିତି ବାଲୁକା ପୂଜା ହେଉଛି କମେଣ୍ଟରେ କୁହନ୍ତୁ। ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଯେମିତିକି ଆପଣମାନେ ଦେଖୁଥିଲେ, ଏଇଟା ଥିଲା ବାଲୁକା ପୂଜା। ତ ବାଲୁକା ପୂଜା ଆମର ସକାଳର ପୂଜା ସରିଯାଇଛି। ତାପରେ ଆମେ ଦ୍ୱିପହରେ ଯେଉଁ ସଜାସଜି କରିଥାନ୍ତୁ, ତ ସଜାସଜି ପାଇଁ ଆଜି ଏତେ ଜୋର ବର୍ଷା ହେଉଥିଲା ନା, ତ ସଜାସଜି କିଛି ହେଇପାରିଲା ନାହିଁ। ହଁ, ଯାହା ସଜାସଜି କରିଥିଲୁ, ତ ଏତେ ଜୋର ବର୍ଷା ହେଲା ଯେ ସବୁ ଓଦା ହେଇଗଲା। ତ କିଛି ଆଜି ସଜାସଜି ଶାଢ଼ୀ ଫାଢ଼ୀ ବନ୍ଧା ହେଇପାରିଲାନି। ତ ମା ସେମିତି ବସିଛନ୍ତି। ମା ଏତେ ସବୁ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ। ତ ଆଜି ବି ଏମିତି ଗୋଟେ ଇଏ ଯେ ଏତେ ଜୋର ବର୍ଷା ହେଉଛି, କରେଣ୍ଟ ବି ନାହିଁ। ଆମେ ମୋବାଇଲ ଲାଇଟ୍ରେ ହିଁ ପୁରାଣ କରୁଛୁ।
ପଢ଼ ପରା, ଫୋନରୁ ପଢ଼ିବି।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
ତ ଦେଖନ୍ତୁ, ସେପଟେ ଆମର ପୁରାଣ ଚାଲିଥିଲା ସମୟରେ ଆମର ଏଠି ପିଲାମାନେ ସଜେଇକି ବୋହୂ ଆଉ ସାଧବ ପୁଅ, ସାଧବ ବୋହୂ ହେଇକି ଠିଆ ହେଇଯାଇଛନ୍ତି ସଜେଇକି, ସେମାନେ ବୁଲିବେ। ତା ସହିତ ଆଜି ଥିଲା ରାଧାଷ୍ଟମୀ। ଆପଣମାନଙ୍କୁ ରାଧାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖନ୍ତୁ, ଏଇଠି ଆମର ପିଲାମାନେ ସବୁ ସଜେଇ ଯାଇଛନ୍ତି, କେତେ ସୁନ୍ଦର ସୁନ୍ଦର ଭାବରେ କ୍ୟୁଟ୍ କ୍ୟୁଟ୍ ବୋହୂ ହେଇଛନ୍ତି। ଦେଖନ୍ତୁ, ହାଇ, କାହା ନଜର ନ ଲାଗୁ। କୁହନ୍ତୁ କମେଣ୍ଟରେ ପିଲାମାନଙ୍କ ସଜ କେମିତି ଲାଗିଛି ଆଉ ଆମ ଓଷା ପୂଜା କେମିତି ଲାଗୁଛି। ତ ଆପଣଙ୍କ ଗାଁରେ ସବୁ ଏମିତି କିଛି ହେଉଛି ନା ହେଉନାହିଁ, ସେଟା କମେଣ୍ଟରେ କୁହନ୍ତୁ।
ଇଏ ହେଉଛନ୍ତି ଆମର ବଡ଼ ବୋଉ ମହାଶୟ ଆଜ୍ଞା। ଦେଖନ୍ତୁ, ଗେଟ ଉପରେ ଦେଖି ପାରୁଛନ୍ତି। ଇଲୋ ମା ଲୋ ପରି, ଏ ସତରେ ତ ନା ଯିଏ ପରି ଦେଇଛି ସେ ଜାଣି ଶୁଣି ଦେଇଛି। ଆଉ ଏମାନେ ଯୋଉ ଅଛନ୍ତି, ଏମାନେ ହଉଛନ୍ତି ସାଧବ ପୁଅ। ସାଧବ ପୁଅ ମାନେ ଟିକେ ତମ ଲୁକ୍ ଦେଖ। ସାଧବ ପୁଅ ମାନଙ୍କ ଲୁକ୍। ଇଏ ହେଲେ ସାଧବ ବୋହୂ, ଇଏ ହଉଛନ୍ତି ତାଙ୍କ ବର। ଇଏ କନ୍ୟା ହେଲେ ଇଏ ତାଙ୍କ ବର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଡ଼ି। ପୁରା ଲାଇନରେ ଠିଆ ହୁଅ। ସେମାନେ ଯେମିତି ଲାଇନରେ ଠିଆ ହେଲେ। ଏ କାନ୍ଧ ଉପରେ ହାତ ରଖେ, ଏ କାନ୍ଧ ଉପରେ।
ଏ ଗୋଲାପୀଟା ଭଲ ଲାଗୁଛି।
ପଛକୁ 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 ପଛକୁ।
ଗୋଲାପୀଟା ଭଲ ଲାଗୁଛି।
ଆମର ଆଳୁରେ ଲାଇଟ୍ ଜଳି ଯାଉଛି।
ତ ଦେଖନ୍ତୁ, ଏଇଠି ଆମର ସବୁ ପିଲାମାନେ ରେଡ଼ି ହେଇକି ଠିଆ ଯାଇଛନ୍ତି ଆଉ ଏମାନେ ଗାଁ ବୁଲିବା ପାଇଁ ଯିବେ। ସମସ୍ତଙ୍କ ଦ୍ୱାରେ ବନ୍ଦାପନା ହେବେ, ମୁହଁ ଦେଖାରେ ଦକ୍ଷିଣା ମଧ୍ୟ ଆଣିବେ ଆଉ ଆସିବେ। ଯେହେତୁ ଆଜି କରେଣ୍ଟ ନାହିଁ, ସେଥିପାଇଁ ଆମର ଲାଇଟ୍ର ବ୍ୟବସ୍ଥା କେଉଁ ଭଳିଆ କରାହେଇଛି ଦେଖୁଥିବେ। ଜୈବିକ ଉପାଦାନରେ କରାଯାଇଛି। ଆଳୁ ଭିତରେ ଚାର୍ଜିଂ ଲାଇଟ୍ ଗେଞ୍ଜିକି ପିଲାମାନେ ନେଇକି ଯାଉଛନ୍ତି ବୋହୂ କରିକି ବୁଲେଇବା ପାଇଁ। ଆପଣଙ୍କ ଗାଁରେ କେମିତି ହେଉଛି ସବୁ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ ଆଉ କେମିତି ହେଉଛି ସବୁ ଦେଖନ୍ତୁ। ଏବେ ଏମାନେ ବାହାରିଗଲେ, ତ ଏମାନେ
ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦ ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିସ୍ମିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ମଙ୍ଗଳା ଝିଅଙ୍କୁ ପାରିଗିରି ବାଳା। ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ମାନେ ବର୍ତ୍ତମାନ ଆମ ବୋଉମାନେ ଆସିକି ବସି ପଡ଼ିଛନ୍ତି ସବୁ, ଆଉ ଆମର ପୁରାଣ ସରିଯାଇଛି। ଏବେ ହବ ପାଣି ଛଡ଼ିଆ ଆଉ।
ଦେଖନ୍ତୁ, ଆଜି କରେଣ୍ଟ ନାହିଁ, ମାଆଙ୍କର ସେ କୃପା ନାହିଁ ଆଜି ଯେ କରେଣ୍ଟ ନାହିଁ। ତ ସେଥିପାଇଁ ଅନ୍ଧାରେ ଆଜି ମୋବାଇଲ ଟର୍ଚ୍ଚରେ ସବୁ କିଛି କାମ ଚାଲିଛି। ଦେଖନ୍ତୁ, ଏଇଠି ଆମର ଭୋଗ ପାଣି ଛଡ଼ା ହେଇଯାଇଛି ଆଉ ସବୁ କାମ ଦାମ ମଧ୍ୟ ସରିଯାଇଛି। ପିଲାମାନେ ବୁଲିକି ପଳେଇ ଆସିଛନ୍ତି। ତ ଏଠି ଭୋଗ ପ୍ରସାଦ ସେମାନେ ପାଇବେ ଆଉ ଘରକୁ ଯିବେ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ thank you.
ଜାଣିପାରିଲିନି କେମିତି କରିବି। ଶେଷ ଦେଖି ସାରିଲାଣି, ଥୋଇକି ଗରମ।
ସିଆଡ଼େ ନଉଛ କି?